ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର କ'ଣ କାମ ଅଛି ଦେଖିବା, ଆସନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏ ଜବ୍ଟା ଆଜ୍ଞା ଫିନିଶ୍ ମରା ହେବ, କାହିଁକିନା ଏଇଟା ଏମା ମରା ସରିଯାଇଛି, ୟାପରେ ଫିନିଶ୍ ମରା ହେବ। ତ ଚାଲନ୍ତୁ, ଫିନିଶ୍ ମାରିବା ପୂର୍ବରୁ ଡିଏଫ୍ ଚେକ୍ କରିଦେବା। ପେଣ୍ଟ କେତେ ଥିକନେସ୍ର କୋଟିଂଟା ବସିଛି, ସେଇଟା ଡିଏଫ୍ ଚେକ୍ କରିବା। ତ ମେସିନ୍ ଅଛି ପାଖରେ। ତ ଚାଲ, 200 ମାଇକ୍ରନ୍ ଦରକାର ଆଦେହରେ। ଡିଏଫ୍ ଚେକ୍ କଲେ 200 ମାଇକ୍ରନ୍ ଦରକାର। ତ 200 ନମ୍ବର ଅଛି ନା ନାହିଁ, ଆକୁ ଚେକ୍ କରିବା। ଆସନ୍ତୁ। ପ୍ରଥମେ ମେସିନ୍ଟାକୁ ଅନ୍ କରିବା। ଏଇଟା ହେଉଛି ଜିରୋ। ଆ ଦେହରେ ରଖିଲେ ଜିରୋ ଦେଖାଉଛି ନା ନାହିଁ ଦେଖିବା। ଜିରୋ ଦେଖାଉ ନାହିଁ, ଆଉ ଥରେ ସେଟିଂ କରିବାକୁ ପଡ଼ିବ। ଜିରୋ ଦେଖେଇଲା, ଦେଖନ୍ତୁ, ଜିରୋ ଦେଖେଇଲା। ଏଥିରେ ହେଉଛି 256। ଆକୁ ଆ ଦେହରେ ରଖିଲେ 256 ଦେଖେଇବା ଦରକାର। ଦେଖନ୍ତୁ, ଏଇଟା 256 ଲେଖା ହେଇଛି, 252। ବଢ଼େଇ ଦେବା ଦୁଇଟା, 256, 256। ତ ଦେଖନ୍ତୁ, ଇଏ ଚଳିବ, 58, 56, 58, 60 ଭିତରେ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ହେଇଗଲା, ସେଟିଂଟା ହେଇଗଲା। ତ ଚାଲନ୍ତୁ, ଜବ୍ରେ ରଖି ଦେଖିବା। 200 ଦରକାର, ତେଣୁକରି ଆମର ଆସିବାକୁ ଠିକ୍ 240 ଅଛି, 248 ଅଛି। ତ ଡିଏଫ୍ଟି ଓକେ। ତ ଡିଏଫ୍ଟି ଓକେ। ତ ଚାଲନ୍ତୁ, ଫିନିଶ୍ କୋଟ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଫିନିଶ୍ କୋଟ୍ ଚାଲୁ ହେଇଗଲା। ସେ ପାଇପଟା ଧ ଆସି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ବଡ଼ ଜବ୍ଟା ଫିନିଶ୍ ମରା କମ୍ପ୍ଲିଟ୍ ସରିଲା। ଦେଖନ୍ତୁ, ପୁରା ଫିନିଶ୍ ମରା ହେଇଯାଇଛି। ଫିନିଶ୍ ପୁରା କମ୍ପ୍ଲିଟ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି। ଏବେ ହେଉଛି ଖାଇବା ଟାଇମ୍। ତ ଚାଲନ୍ତୁ, ହାତ ଫାତ ଧୁଆ ଧୁଇ କରି ରୁମ୍ରୁ କ'ଣ ଆସିଛି ଦେଖିବା ଆଉ ଖାଇବା ଆରମ୍ଭ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛୁ ଖାଇବା ପାଖକୁ। ତ ଚାଲନ୍ତୁ, କ'ଣ କିଏ ଖାଇ ଆଣିଛି ଦେଖିବା। ଭାଇନା, କ'ଣ ପଖାଳ ଆଉ କ'ଣ?
ପଖାଳ, ଆଳୁ ଚୋଖା ଆଉ କଲରା ଭଜା ଆଉ।
ଓହୋ, ଦାଦିର ବି ପଖାଳ ବୋଧେ। ଭାଇନା, କୋବି ତରକାରୀ।
ରସା ଆଉ।
ତ ସାଙ୍ଗମାନେ, ଏଇଭଳିଆ ଖାଇବା ଇଏ କିନ୍ତୁ ସବୁଠୁ ବଢ଼ିଆ। କ'ଣ ପଖାଳ ଆଉ କ'ଣ ଆଳୁ ଭଜା? ତୋର ସବୁବେଳେ ପଖାଳ ଆଁ। ତ ଚାଲନ୍ତୁ, ଆମର କ'ଣ ଆସିଛି ଦେଖିବା ଟିଫିନରେ। ତ ସାଙ୍ଗମାନେ, ମୋ ଟିଫିନ ଖୋଲି ଦେଖିବା ଟିଫିନରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଇଏ କଲରା ଭଜା ଏତେ କାହିଁ ପଇସା? ଆଉ ଟିକେ କମ୍ ପଇସା କଥା ନା। ଆଉ କଲରା ଭଜା। ଇଏ କ'ଣ ଦେଖିବା। କୋବି ତରକାରୀ ଆଉ ଫୁଲକୋବି ଆଳୁ ତରକାରୀ।
ରସା ରସା। ଏଇଟା ନାଗରା ଗାଡ଼ିଟା ଟିକେ ଖରାପ ହେଇଛି ନା। ଟେଷ୍ଟ କଥା କହୁନୁ, ଟେଷ୍ଟି ହେଇଛି ନା ନାଇଁ?
ହବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ ନେଇ ପଳେଇ ଆସିଲୁ କାମ ଉପରକୁ। ତ ଚାଲନ୍ତୁ, କାମ କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଜବ୍ଟା ବ୍ଲାଷ୍ଟିଂ ସରି ପ୍ରାଇମର ମରା ଆରମ୍ଭ ଚାଲିଛି। ଦେଖନ୍ତୁ, ପ୍ରାଇମର ମରା ଚାଲୁ ହେଇଗଲାଣି। ତୁ ଖାଲି ସେ ମୋବାଇଲଟାକୁ ଦେଖୁଥା। ମୁଁ କହିଲି, ଖାଲି ସେ ମୋବାଇଲଟାକୁ ଦେଖୁଥା ନା। ଏ ପ୍ରାଇମର ମରା ହେଇଗଲା, କାଲି ଉଠେଇକି ରଖିଲେ ଏମା ମରା ହବ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଗଲା। ବର୍ତ୍ତମାନ ଟାଇମ୍ ହେଇଛି 5ଟା।
ତ ଆମର କାମ 7ଟା ଯାଏଁ ହେବା କଥା, କାହିଁକିନା ଆଜି ତାମିଲ ନ୍ୟୁ ଇୟର୍, ସେଥିପାଇଁ କମ୍ପାନୀ ଜଲ୍ଦି ଛୁଟି କରିଦେଉଛି। ତ ବର୍ତ୍ତମାନ 5ଟା ବାଜିଛି, 5ଟା 15ରେ ଗାଡ଼ି ଅଛି। ତ ଚାଲନ୍ତୁ, ଏ ଯେଉଁ ଲେବର ଡ୍ରେସ୍ ପିନ୍ଧେ, ସେ ଲେବର ଡ୍ରେସ୍ ଚେଞ୍ଜ କରି କମ୍ପାନୀ ଗାଡ଼ିରେ ରୁମ୍କୁ ଯିବା, କାହିଁକିନା ଆଜି କମ୍ପାନୀ ଜଲ୍ଦି ଛୁଟି ହେଇଗଲା। ତାମିଲ ନ୍ୟୁ ଇୟର୍ ଆଜି, ସେଥିପାଇଁ କମ୍ପାନୀ ଜଲ୍ଦି ଛୁଟି। ତ ଚାଲନ୍ତୁ ରୁମ୍କୁ ଯିବା, ଟିକେ ଏନ୍ଜୟ କରିବା ଆଜି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ରେଡ଼ି ହେଇଯାଇଛି, ଏଇ ଗାଡ଼ିରେ ଯିବା ରୁମ୍କୁ। ତ ଆଜି ଜଲ୍ଦି ଜଲ୍ଦି ପୁରା ସମସ୍ତେ ରୁମ୍କୁ ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଓହ୍ଲେଇ ଗଲୁ ଗାଡ଼ିରୁ, ବର୍ତ୍ତମାନ ଚାଲୁ ରୁମ୍କୁ। ତ ଏ ଷ୍ଟପେଜ ନାଁ ହେଉଛି ତୁଆକୁଡ଼ି। ତ ସାଙ୍ଗମାନେ, ଏଇ ଗଳିରେ ରଖିବା ପଶିବା। ଏଇ ବାଟେ ହିଁ ଆମ ରୁମ୍ ପଡ଼ିବ। ତ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ଆମ ରୁମ୍। ବର୍ତ୍ତମାନ ପହଞ୍ଚିଗଲୁ ରୁମ୍ରେ, TRR complex. ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ରୁମ୍ରେ। ତ ଏଇ ଆମ ରୁମ୍, କ'ଣ କରିବା ପ୍ରଭୁ। ଲାଇଟ୍ଟା କ'ଣ ଜଳୁନି? ହଁ, ଜଳିଲା ଜଳିଲା। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, ରାତିରେ ରୋଷେଇ କ'ଣ ହେବ ତ ଆରମ୍ଭ କରିଦେବା, ଆଉ ଡେରି କରିବାନି। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଭାଇ ଆମର ତରଭୁଜ କେଉଁଠୁ ନେଇକି ଆସିଛନ୍ତି? କେଉଁଠୁ ଆଣିଲ କି ଭାଇ? ତୁଆକୁଡ଼ିରୁ ଆଣିଲ? ଆଁ, ହଳଦିଆ ହଳଦିଆ ଦେଖାଯାଉଛି।
ହଳଦିଆ ତରଭୁଜ ମାନେ ଭିତରେ ପୁରା।
କାଟ କାଟ କାଟ। ପୁରା ନାଲି। ଆମ ଆଡ଼େ ତ ଏମିତିଆ ନୁହଁ। ତ ସାଙ୍ଗମାନେ, ତରଭୁଜ ତ ଦେଲ ଗୋଟେ ଖାଇବା, କେମିତି ଟେଷ୍ଟ ଦେଖିବା। ତ ସାଙ୍ଗମାନେ, ତରଭୁଜ। ତୁ ଇନି ଫିନି କରି କୁଆଡ଼େ ବାହାରିଲୁ? ହଁ, ଟୋଲ୍ ଗେଟ୍?
10 କିଲୋ।
କାହିଁକି ବଡି ଫଡି ଦେଖେଇକି କ'ଣ ଡରିବେ ଭାଇ? ତ ସାଙ୍ଗମାନେ, ତରଭୁଜ ପୁରା ମିଠା, ମାନେ ଅଲଗା ପ୍ରକାର ମିଠା ଅଛି।
ଟିକେ।
କୁଆଡ଼େ ବାହାରିଲ ବି? କୁଆଡ଼େ ସାଙ୍ଗ ଘରକୁ ଯାଇଛ? ତୁ ତ ଭୋଇଲା ପୁରା ହିରୋ ଭଳିଆ ଦେଖାଯାଉଛୁ, ଅନୁଭବ ମହାନ୍ତି। ଆଁ, ହସିଲୁ ଟିକେ। ଇରେ ବାବାରେ, କ'ଣ ପାଇଁ ଯାଉଛ ଆଡ଼ିକୁ? ଆଉ ରୁମ୍ରେ ରୋଷେଇ ହବନି ତାହେଲେ ତମ ପାଇଁ? କାହିଁକି ଯାଉଛ? ଖାଇକି ଆସିବ ପୁଣି ଏଠି ଆମର ବଞ୍ଚିଯିବ।
ବେଣୁସ ଆଇଲେ, ସେଇଥିପାଇଁ ଗୋଟେ ଖୁସିରେ ସାଙ୍ଗ ଡାକିଲେ, ଆମେ ଯାଉଛୁ।
ଆଉ ଯାଉଛ, ଖାଇକି ଆସିବ ନା ସେମିତି ଉପାସ ଆସିବ?
ଯାହା ଦେବ ଆଉ ପେଟ ପୁରା ଖାଇବ ନା, ଆସିକି ରୁମରେ ପୁଣି ଖାଇବ।
ପୁଣି ରୁମ୍ରେ ଖାଇବ। ଆଇଛ ଆଉ ବଢ଼ିଆ ଆଉ। ହଉ ହଉ, ଯାଅ। ତ ସାଙ୍ଗମାନେ, ରୋଷେଇ ପାଇଁ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ରସୁଣ ଛଡ଼ା ହେଉଛି, ସିଆଡ଼େ କୋବି କଟା ବି ଚାଲିଛି। ଆଜି କ'ଣ ଆଇଟମ୍ ଗଗୁ?
ଭାତ, ଡାଲି, କୋବି ଆଳୁ ସନ୍ତୁଳା।
କୋବି ଆଳୁ ସନ୍ତୁଳା, ବନ୍ଧାକୋବି। ତ ସାଙ୍ଗମାନେ, ସେପଟେ ଭାତ ବି ବଇଛି। ତ ଭାତ ଫୁଟିଲାଣି। ଭାତଟା ଦେଖୁଥିବେ, ଯାଉ ହେଇଯିବ ନହେଲେ। ତ ଆଜି ଭାତ, ଡାଲି, କୋବି ସନ୍ତୁଳା। ଆଉ ତ କଟାକଟି ଚାଲିଛି, ଆରମ୍ଭ ହେଇଗଲାଣି। ଆଉ ପାଇଁ ଟାଇମ୍ ହଏନି, ତେଣୁକରି ଏବେ ଅଧେ ଛଡ଼େଇକି ରଖିଦେବୁ, ସକାଳେ ସେଇଟା ରୋଷେଇ ହୁଏ। ଆଉ କ'ଣ କରିବା, ଗରିବର କଥା ଆଉ। ଛୋଟ ଯାତ୍ରା ପାର୍ଟି କହିଲେ ଚଳେ ଆମର, ଆଉ କ'ଣ କରିବା। ତ ସାଙ୍ଗମାନେ, ଆମର ଡାଲି ବି ହେଇସାରିଲାଣି। ଡାଲି ଛୁଙ୍କ ମାରି ସାରିଲୁ, ବାସ୍ନା ପୁରା ଅଲଗା ପ୍ରକାର। ତ ଡାଲି ସରିଲାଣି, ବର୍ତ୍ତମାନ ହେବ କୋବି ସନ୍ତୁଳା। ତ ଡାଲି ତ ସରିଗଲା, ଏବେ କୋବି ସନ୍ତୁଳାଟା ଆରମ୍ଭ ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ କୋବି ସନ୍ତୁଳା ଆମର କଷା ଚାଲିଛି। ହବ ଟିକେ ଧଳା କ'ଣ ଦେଖାଯାଉଛି, ନାଲି ପଡ଼ିବ ଏଠି। ତ କଷା ଚାଲିଛି, ଆଉ କିଛି ସମୟ ମଧ୍ୟରେ ହେଇଯିବ। ଆଉ ହେଇଗଲେ ଖାଇବାଟା ଆରମ୍ଭ କରିଦେବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ। କ'ଣ ଭାତ ଆସିଗଲା, ତାପରେ
ଏଟା ବନ୍ଧାକୋବି ଆଳୁ ସନ୍ତୁଳା।
ବନ୍ଧାକୋବି ସନ୍ତୁଳା ନାଇଁ? ଇଏ?
ଇଏ ହେଲା ଡାଲି। ଆମର ଦୁଇଟା ମେସ୍ ଅଛି। ଦୁଇଟା ମେସ୍ରେ ଉପର ପିଲା କରିଛନ୍ତି, ପୁରୀ କରିଛନ୍ତି।
ପୁରୀ ବି ଦେଇଛନ୍ତି? ଆଁ।
ଆଉ ଦେଇଛନ୍ତି ପୁରୀ।
ହଁ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଭାଇ ଦାଢ଼ି ଫାଢ଼ି କାହିଁ ରଖିଛନ୍ତି। ତ ତା ବାପାଙ୍କର ଏମିତି ଟିକେ ଅସୁବିଧା ହେଇଯାଇ ଚାଲି ଯାଇଥିଲେ, ସେଥିପାଇଁ ସେ ତାଙ୍କର ଅଛି ନିୟମ, ବର୍ଷେ ଯାଏଁ କାଟି ପାରିବେନି। ତ ସେଇଥିପାଇଁ ଅଛନ୍ତି, ଆଉ 2-3 ମାସ ପରେ ତାଙ୍କର ହେଇଯିବ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଯାଇଛି। ତ ଏଇଭଳିଆ ଖାଇବା, ପୁରୀ ଯେଉଁ ଗୋଟେ ଲେଖା ଦେଖୁଛନ୍ତି, ସେ ଉପର ରୁମ୍ରେ ଆମର ହେଇଥିଲା, ଛୁଆ କରିଥିଲେ, ସେଥିପାଇଁ ଦେଇଛନ୍ତି। ସମସ୍ତଙ୍କ ଥାଳିରେ ଗୋଟେ ଲେଖା ପଡ଼ିଛି ଆଉ। ତ ଏଇଭଳିଆ ଖାଇବା, ଆଉ କ'ଣ କରିବା ଆଉ।
ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ।
ଚାଲୁ ଚାଲୁ, ତେଣୁ ଚାଲ, ଆଉ ଡେରି କରିବାନି, ଖାଇବାଟା ଆରମ୍ଭ କରିଦେବା। ଆଗ ପୁରୀଟା ଖାଇବା। ଡାଲିଟା ଏମିତି କ'ଣ ଲାଗିଲା?
ପ୍ଲେନ୍ କରିବ, ଭଲ ଲାଗେ।
।